Audio Jungle.
କେନ୍ଦୁଝର ସହରରେ ପ୍ରଶାସନର କୋହଳ ମନୋବୃତ୍ତି। ଚଳିତ ଶିକ୍ଷାବର୍ଷର ପ୍ରାରମ୍ଭରୁ ଅଦ୍ୟାବଧି 5 ମାସ ହେଲା କୌଣସି ପ୍ରକାର ସରକାରୀ କାର୍ଯ୍ୟ ସୁଚାରୁ ରୂପେ ପାଳନ ହୋଇପାରୁନି କେନ୍ଦୁଝର ତହସିଲ କାର୍ଯ୍ୟାଳୟରେ। ଜମିବାଡ଼ି ପଟ୍ଟାଠୁ ନେଇକରି ପିଲାମାନଙ୍କର ବିଭିନ୍ନ ଶିକ୍ଷା ଅନୁଷ୍ଠାନମାନଙ୍କରେ ଆଡମିସନ ନିମନ୍ତେ ଦରକାର କରୁଥିବା Caste certificate, Resident certificate, income certificate କୌଣସି ପ୍ରକାର କାର୍ଯ୍ୟ ହୋଇପାରୁନି ତହସିଲ କାର୍ଯ୍ୟାଳୟରେ।
ତହସିଲଦାର ନାହାନ୍ତି କି ଆଜ୍ଞା? ଆପଣ କ'ଣ ଅଛନ୍ତି? additional ତହସିଲଦାର। ଏ ଅଫିସ କ'ଣ ଖୋଲା ହେଇନି ବୋଲି କହୁଛନ୍ତି, କେହି ନାହାନ୍ତି ଅଫିସରେ ଆଜ୍ଞା?
ସବୁବେଳେ ତହସିଲଦାର ଛୁଟିରେ ରହୁଥିବାରୁ ଆଡିସନାଲ ତହସିଲଦାର କହୁଛନ୍ତି ମୁଁ ଏଠି ନୂଆ।
ଯେ ଅଫିସରେ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି, ହଇରାଣ ହେଉଛନ୍ତି, କେହି କିଛି ଲାଭ ପାଉନାହାନ୍ତି ଏବଂ ବିନା ପଇସାରେ କିଛି କାମ ହେଉନି ବୋଲି ଅଭିଯୋଗ କରୁଛନ୍ତି। ଆପଣ କ'ଣ କହିବେ ଏ ବିଷୟରେ?
ପ୍ରତ୍ୟେକ ଦିନ ବହୁ ଦୂର ଦୂରାନ୍ତରରୁ ଆସୁଥିବା ଜନସାଧାରଣ ଏହି ସରକାରୀ କାଗଜ ଖଣ୍ଡେ ପାଇବା ନିମନ୍ତେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। କେନ୍ଦୁଝରରୁ ଅଜୟ କୁମାର ସାହୁଙ୍କ ରିପୋର୍ଟ, ଆଜିର ଖବର।
କ'ଣ ହେଇଛି ଭଉଣୀ, ଏଠି କ'ଣ ଅସୁବିଧା ହେଇଛି?
ମୋ ଝିଅର 40% ଆସିଛି OUT ରେ। ସିଏ OBC certificate ପାଇଥାନ୍ତା ହେଲେ ଆଜି ସିଲେକ୍ସନ ହେଇଥାନ୍ତା। ମୁଁ 5 ଦିନ ଆସିଲି, ମତଲବ ଦିନେ ତ ଭିଡ଼ ଥିଲା ଆଉ 2 ଦିନ ରଜ ପର୍ବ ଗଲା ଆଉ ଇଏ ହେଇନି,
କ'ଣ ଅସୁବିଧା ହଉଛି?
ସେ ସିଲେକ୍ସନ ହେଇପାରିଲା ନାହିଁ ପୁରା। OBC ସାର୍ଟିଫିକେଟଟା ହେଇଥିଲେ 40%ରେ ସିଲେକ୍ସନ ହେଇଥିଲା। ଝିଅ ଆଜି 40% ରଖିଛି।
ତମେ ସମସ୍ତେ ଏଠି ଏକାଠି କ'ଣ କରୁଛ ଆଜି?
କଣ କରୁଛୁ, ଏଇ ତାଲା ପକେଇଛୁ, ସେ ସାର୍ ନାହାନ୍ତି ଯିଏ କରିବା କଥା।
ଏଇଟା ଆଜି ଏକା ନା ସବୁଦିନ ଏମିତି ହଉଛି?
ସବୁଦିନ ହଉଛି, ଆମେ ଆସିକି ରିଟର୍ନ ଯାଉଛୁ, ମର୍ଣ୍ଣିଂରେ ଆସୁଛୁ, ଇଭିନିଂରେ ଆସୁଛୁ।
ମାସ 2 ମାସ ହେଲାଣି ନାହିଁ, ଏପର୍ଯ୍ୟନ୍ତ ସାର୍ଟିଫିକେଟ ହାସଲ କରିନା।
ଆମର ସେ ଆରଆଇ ପଠେଇ ଦେଇଛନ୍ତି, 11 ତାରିଖ ନି ପଠେଇ ଦେଇଛନ୍ତି ଏଠି। କିନ୍ତୁ ମୋ ନାଁ ପୂର୍ଣ୍ଣମୀ ମହାନ୍ତ, ମୁଁ ଆମ ଏଇ କେଉଁଝର ନୂଆସାହି।
ତମ ନାଁ କ'ଣ? କୋଉ ଗାଁ ଘର? ତମ ନାଁ କ'ଣ?
ସନାତନ ପାତ୍ର, ମଇଦାନୀକାଲି କ୍ୟାରି।
କୋଉଠି ଘର? ଯେ କ'ଣ ପାଇଁ ଆସିଥିଲ?
ସାର୍ଟିଫିକେଟ ପାଇଁ ସାର୍।
କ'ଣ ଅସୁବିଧା ହେଲା, କାହିଁକି ତହସିଲ ଅଫିସ ତାଲା ପକେଇଛ?
ଅସୁବିଧା ବୋଲି ଛୁଆର ଅସୁବିଧା, ଭବିଷ୍ୟତ ନଷ୍ଟ ହବ ନା, ପାଠ ପଢିବ ନା କେବେ ପଢିବ? ତାର ପାଇଁ ସାର୍ଟିଫିକେଟ ଆପ୍ଲାଇ କରିବା ପାଇଁ ଆସୁଛୁ। ଆପ୍ଲାଇ କରିବା ପାଇଁ ଆସୁଛୁ ଯଦି ତହସିଲ ଏପର୍ଯ୍ୟନ୍ତ ଅଫିସରେ ନାହାନ୍ତି, ଛୁଆ ପାଠ ପଢିବ ନା ଅନ୍ୟ କାମ କରିବେ ତହସିଲ?
ବର୍ତ୍ତମାନ ସମୟ ଆସିକି 11ଟା ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଖୋଲା ଯାଇନି?
ହଁ, 11ଟା ହେଲାଣି ତ ତହସିଲ କାହିଁକି ଅଫିସରେ ରହୁନାହାନ୍ତି?
ବର୍ତ୍ତମାନ 12ଟା ବାଜିବ।
ତାଙ୍କର କାମ ହଉଛି 10 ଟୁ 10 ଟାଇମ୍, ସେମାନେ ଆସି ଅଫିସରେ ଆଟେଣ୍ଡ ହେବା ଦରକାର।
ଆଜ୍ଞା, ମୋର କ୍ୟାନ୍ସର ପେସେଣ୍ଟ।
ହଁ।
ତାଙ୍କର ଇଏ ଇନକମ୍ ସାର୍ଟିଫିକେଟ୍ ମିଳିଲେ ଯାଇକରି ଆଡ଼ମିସନ୍ ହେଇପାରିବ କଟକରେ, ନହେଲେ ହେଇପାରିବନି।